ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଏସବୁ ତୋର କଣ ଚାଲିଛି କହିଲୁ?
ଯା ଶଳା, you nonsense, idiot, rascal, bloody ବୁଢା।
ଶଳା ଗୋଟେ ଦେବି ପାଞ୍ଚ ମୂଲ୍ୟ, ତୋ ବୋପା ବାହାଘର କଥା ମନେ ପଡିବ। 7 ବର୍ଷ ହେଲାଣି ଶଳା ମେଟ୍ରିକ ହୁଡାଟା ଏ ତଳ ସାହି ହୁଡାଟା ଦେଇ ପାରୁନି, ଆହୁରି ନନ୍ ଷ୍ଟପରେ ଖାଲି ଇଂଲିଶରେ ଗାଳି ଦେଇ ପଳଉଛି। ଏ ଶୁଣ, ତତେ କହୁଛି ଆଜିଠୁ ପାଠ ପଢ।
ଯା ଶଳା, ଏଇଠି ଡ୍ୟାଡ୍, ନୋ ପାଠ। ସେ ପାଠ କଥା ମତେ କହିବନି। ସେ ପାଠ କଥା କହିଲା ବେଳକୁ ମତେ ଖାଲି
ଆରେ ଆରେ ଆରେ, ସେଇଟା କଣ ଭାଇ?
ମୁତ ଲାଗୁଛି, ମୁତ।
ମୁଁ
କହିବ ଯଦି ଏଇଠି ମୁତିବି, ପୁରା ଠିଆରେ ଠିଆରେ।
ଏ ଏ ଏ
ଆହୁରି ଥରେ ମୁତିବି, ପୁରା ଠିଆରେ ଠିଆରେ।
ଏ ଏ, ରହିଯା। ତୁ ଠିଆରେ ଠିଆରେ ମୁତେ କି ଝାଡ଼ା ବସେ ପରିସ୍ରା କରେ, ହେଲେ ତତେ ପାଠ ପଢିବାକୁ ଯେମିତି ହେଲେ ହବ।
ପଢିବିନି, ମୋଟେ ପାଠ ପଢିବିନି।
କଣ କହିଲୁ, ପାଠ ପଢିବୁନି? ଶଳା ଯେମିତି ହେଲେ ମୁଁ ତୋ ପାଇଁ ବୋଲି ଏତେ କଷ୍ଟରେ ଗୋଟେ ଟ୍ୟୁସନ ମାଷ୍ଟର ଯୋଗାଡ଼ କରିଛି।
ସତରେ?
ହଁ।
ସାରେ ଆସିବେ?
ହଁ।
କୋଉ ସାରେ?
ଆଲୋ, ଆମର ପବନ ସାରେ।
ସାରେ।
ହେଇଟି ଡେଙ୍ଗା ହେଇକିରି ସାପୁଳ ଭଳିଆ ଟୋକାଟା। କହୁନୁ, ତୁ ଜଣକୁ ପରା ଭଲ ପାଉଛୁ?
ଆଇ, ତତେ କହ। ଆଇ ଗୀତା, ତତେ କଣ ପଚାରୁଛୁ ପରା? ଆଇ ଗୀତା, ଅର୍ଜୁନ ସାଙ୍ଗରେ ତୋର ସମ୍ପର୍କ କଣ? ତତେ ମୁଁ କଣ ପଚାରୁଛି ପରା? ଆରେ କହ, ଅର୍ଜୁନ ତୁ ଭଲ ପାଉଛୁ, ତାକୁ ମ୍ୟାରେଜ କରିବା ପାଇଁ କଥା ଦେଇଛୁ? ଆରେ କହ, ଏ କଥା କଣ ସତ?
ହଁ, ଏକଥା ସତ।
ଏଇ, ତୁ କଣ ଭୁଲି ଯାଉଛୁ? ତୁ କଣ ଭୁଲି ଯାଉଛୁ? ମୋ କଥା ବେଖାତିର କରି ଏଟାକୁ ଯିବୁନି। ଶୁଣ, ଜାଣିପାରୁଛୁ ତୁ କିଏ ଆଉ ସେ ଅର୍ଜୁନ କିଏ?
ଏ ସେ ଅର୍ଜୁନ କିଏ କଣ? ଆରେ ସେଇଟା ପରା ଗୋଟେ ଭିକାରୀର ପୁଅଟା।
ମୁଁ ସେ ବୋହୂ ହବା ପାଇଁ ନିଷ୍ପତ୍ତି ନେଇସାରିଛି।
ଆଲୋ ଏ ରାଜମହଲ ଛାଡି ତୁଇ ଗୋଟେ ଭିକାରୀ ପୁଅ ସହିତ ବାହାଘର ହବୁ?
ସେ ଭଙ୍ଗା ଘର ହବ ମୋ ପାଇଁ ଶ୍ରୀମନ୍ଦିର, ଆଉ ତା କାଠୁଆ ଦାଣ୍ଡ ହବ ମୋ ପାଇଁ ବଡ ଦାଣ୍ଡ। ଆଉ ସେ ଘରକୁ ମୋ ବୋହୂ ହେଇଗଲେ ମୋ ବୋହୂ ପାଇବା ସାର୍ଥକ ହେଇଯିବ।
ଗୀତା!
ଅଯୋଗ୍ୟ କଣ କାହିଁକି? ମାର, ଯେତେ ପାରୁଛ ମତେ ସେତେ ମାର, ହେଲେ ଗୋଟିଏ କଥା ମନେ ରଖିଥାଅ, ତମେ କେବେ ବି ମୋ ମୁହଁରୁ ଆଉ ମୋ ମନରୁ ଅର୍ଜୁନକୁ ଦୂରେଇ ଯାଇପାରିବନି। ଯୋଉଠି ଅର୍ଜୁନ ନାହିଁ ସେଠି ଗୀତା ନାହିଁ।
ଆରେ ଏ ଭଣଜା, ଏ ତାର ହଉଛି ଗୋଟେ ପ୍ରବଳ ଦୋଷ।
ଏଇ ଗୀତା, ଆରେ ଶୁଣ, କଣ କହୁଛୁ ତୁ? ତୁ ଅର୍ଜୁନ ମ୍ୟାରେଜ କରିବୁ? ହଁ?
ବାବା, ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଶୁଣ, ମୁଁ ଥରେ କହିଛି ମାନେ ସେ ଘରକୁ ମୋ ବୋହୂ ହେଇଯିବି।